ତ ହ୍ୟାଲୋ ଦୋସ୍ତ, କେମିତି ଅଛ? ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଦଶମ ପରେ କ'ଣ ନେବା। ତାହା ପ୍ରଥମେ ଯଦି ଚ୍ୟାନେଲରେ ନୂଆ ଅଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦେବ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବ। ତାହେଲେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଦଶମ ପରେ ଅନେକ ମଧ୍ୟ କୋର୍ସ ରହିଥାଏ, ଯାହା ପିଲାମାନେ କନଫ୍ୟୁଜ୍ ହୋଇଯାଆନ୍ତି। ତ ସାଧାରଣତଃ ତିନି ପ୍ରକାର କୋର୍ସ ଥାଏ, ଯାହା ହେଉଛି ପ୍ରଥମେ general course and second professional course and third short term course, ଯେନ୍ଟାକୁ ଆମେ ଆଜି ଏ ଭିଡ଼ିଓରେ ଡିସ୍କସ୍ କରିବା। ଜେନେରାଲ କୋର୍ସରେ ଯାଉଛି arts, commerce and science, and second professional କୋର୍ସରେ ଯାଉଛି polytechnic, ITI and paramedical, and third short term course ଯାଉଛି diploma in photography, diploma in data entry and diploma in event management ଏବଂ ଇତ୍ୟାଦି। ତ ଆଜିର ଏ ଭିଡ଼ିଓରେ ଆମେ ଜେନେରାଲ କୋର୍ସ ବିଷୟରେ ଭଲ ଭାବେ ବୁଝିବା। ତ ଜେନେରାଲ କୋର୍ସରେ ଥିବା ଷ୍ଟ୍ରିମ୍ ଗୁଡ଼ିକୁ ଗୋଟେ ଗୋଟେ କରି ବୁଝିବା ଭଲ ଭାବେ। ପ୍ରଥମେ ଆର୍ଟ୍ସ। ଆର୍ଟ୍ସ କେଉଁମାନେ ନେଲେ ଭଲ? ଆର୍ଟ୍ସରେ କେଉଁ କେଉଁ ସବଜେକ୍ଟ ଅଛି? ଆର୍ଟ୍ସ ଏହିମାନେ ନେଲେ ଭଲ ଯେଉଁମାନେ କି UPSC, OPSC and other state examination ପାଇଁ ଚାହୁଁଛନ୍ତି। କ'ଣ ପାଇଁ କି ଏହି ଆର୍ଟ୍ସ ଷ୍ଟ୍ରିମ୍ରୁ ଅଧିକ କୋଶ୍ଚିନ୍ ଆସିଥାଏ, ତ ତାହେଲେ ସେଇମାନେ ନେଲେ ଭଲ। ଆର୍ଟ୍ସରେ କେଉଁ କେଉଁ ସବଜେକ୍ଟ ଅଛି? ଆର୍ଟ୍ସରେ history, geography, political science, economics, psychology, English, sociology, physical education, literature, philosophy, Hindi ଓ ଇତ୍ୟାଦି। ଓ ତାପରେ କମର୍ସ। କମର୍ସ କେଉଁମାନେ ନେଲେ ଭଲ ଏବଂ କମର୍ସରେ କେଉଁ କେଉଁ ସବଜେକ୍ଟ ଅଛି? ତ ଯେଉଁମାନେ ଆକାଉଣ୍ଟିଂ, ବିଜନେସ୍, ବ୍ୟାଙ୍କିଂ ଏହା ବିଷୟରେ ପଢ଼ିବାକୁ ଚାହୁଁଛନ୍ତି ଏବଂ ଏହା ଉପରେ ଯିବାକୁ ସେମାନେ ଚାହୁଁଛନ୍ତି, ତାହେଲେ ଏହା ସେମାନଙ୍କ ପାଇଁ ଭଲ। ତ ସବଜେକ୍ଟ ଗୁଡ଼ିକ ଅଛି accountancy, business studies, economics, mathematics, English ଏବଂ ଇତ୍ୟାଦି। ତ ତାପରେ ସାଇନ୍ସ। ସାଇନ୍ସ କେଉଁମାନେ ନେଲେ ଭଲ ଏବଂ କେଉଁ କେଉଁ ସବଜେକ୍ଟ ଅଛି? ତ ସାଇନ୍ସ ଏଇମାନେ ନେଲେ ଭଲ ଯେଉଁମାନେ ଡକ୍ଟର, ଇଞ୍ଜିନିୟର ହେବାକୁ ଚାହୁଁଛନ୍ତି, ଏମାନେ ନେଲେ ଭଲ। ଏବଂ ସବଜେକ୍ଟ ଗୁଡ଼ିକ ଅଛି mathematics, biology, botany, physics, chemistry, computer science, zoology, microbiology ଏବଂ ଇତ୍ୟାଦି। ତ ଏହା ଆମେ ଜେନେରାଲ କୋର୍ସ ବିଷୟରେ ସବୁ ଭଲ ଭାବେ ବୁଝିଗଲା। ତ I Hope ଏହି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ଯଦି ନୂଆ ଅଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ବଜାଇଦେବ। ତ ଯଦି କୌଣସି ଡାଉଟ୍ ବି ରହିଲା ଏ ଭିଡ଼ିଓରେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦେବ।